ୱାୟନାଡର ଭୂସ୍ଖଳନ ମନରୁ ନ ଲିଭୁଣୁ ଏବେ ପୁଣି ତ୍ରିପୁରାରେ ସମାନ ଘଟଣା ଦେଖିବାକୁ ମିଳିଛି। ତେବେ ଲଗାଣ ବର୍ଷାରେ ବେହାଲ ହୋଇଛି ତ୍ରିପୁରା। ରାଜ୍ୟର ବିଭିନ୍ନ ସ୍ଥାନରେ ସୋମବାରଠାରୁ ଲଗାତାର ବର୍ଷା ଜାରି ରହିଛି। ବର୍ଷା ପରେ ଏଭଳି ଭୂସ୍ଖଳନର ପରିସ୍ଥିତି ଉପୁଜିଛି। ଏଥିରେ ଗୋଟିଏ ପରିବାରର 3 ଜଣଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ମାଟି ତଳେ ପୋତି ହୋଇ 2 ଜଣ ନିଖୋଜ ଥିବା ବି କୁହାଯାଉଛି। ତେବେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ କହିଛନ୍ତି ଯେ ସୋମବାର ବିଳମ୍ବିତ ରାତିରେ ଦକ୍ଷିଣ ତ୍ରିପୁରା ଜିଲ୍ଲାର ଦେବୀପୁରରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଛି, ଯେଉଁଥିପାଇଁ ଜଣେ ମହିଳା ଓ ଶିଶୁଙ୍କ ସମେତ ପରିବାରର 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାଜସ୍ୱ ବିଭାଗର ସଚିବ ବ୍ରିଜେଶ ପାଣ୍ଡେ କହିଛନ୍ତି ଯେ ଦକ୍ଷିଣ ତ୍ରିପୁରା ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋମାତି ଏବଂ ଗୋୱାଇ ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେପରି ଗୋମାତି ଏବଂ ଗୋୱାଇ ଜିଲ୍ଲାରୁ 2 ଜଣ ନିଖୋଜ ରହିଛନ୍ତି। ସୋମବାରଠାରୁ ଲଗାତାର ବର୍ଷା ହେତୁ ତ୍ରିପୁରାରେ ଅନେକ ନଦୀର ଜଳସ୍ତର ଯଥେଷ୍ଟ ବୃଦ୍ଧି ପାଇଛି। ଫଳରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ବି ଉପୁଜିଛି। ତେବେ ଦକ୍ଷିଣ ତ୍ରିପୁରା ଏବଂ ଗୋମତୀ ଜିଲ୍ଲା ବିଶେଷ ରୂପେ ପ୍ରଭାବିତ ହୋଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।